ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଭାଗ୍ୟବଶତଃ ଆମର ପୂଜ୍ୟ ପରମ ପୂଜ୍ୟ ସ୍ୱାମୀ ରୀତାନନ୍ଦ ଆଜ୍ଞାକୁ ଆମେ ପାଇଛୁଁ। ସେ ଜଣେ ବୈଦିକ ପ୍ରଚାରକ। ସେ ଗ୍ରାମେ ଗ୍ରାମେ ବୁଲିକରି ବେଦ ମାଧ୍ୟମରେ ସମସ୍ତଙ୍କୁ ପ୍ରଚାର କରୁଛନ୍ତି, ଜ୍ଞାନ ପ୍ରଦାନ କରୁଛନ୍। ତାଙ୍କଠାରୁ ଆମେ କିଛି ଯାହାକି ଜ୍ଞାନ ଉପଦେଶ ଆମର ଆତ୍ମା ପବିତ୍ର ହେବା ବା ଶୁଣିଲେ ଆମର ମନ ବି ପବିତ୍ର ହେବା, ସେଥିର୍ଲାଗି ମୁଇଁ ବର୍ତ୍ତମାନ ଆଜ୍ଞାକୁ ମୁଇଁ ସ୍ୱାଗତ ସହିତ ଜଣାଉଛେଁ। ସେ ଆଜି ଆମର ଭିଡ଼ିଓରେ କିଛି କହିବେ। ସ୍ୱାମୀଜୀ।
ହଁ ଜି। ଓମ୍ ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭ ୟଦ୍ଭଦ୍ରಂ ତନ୍ନ ଆଶୁଭ।
ହଁ ସ୍ୱାମୀଜୀ।
ହଁ ଜି।
ଭଗବାନ ତ ଆମକୁ ଏ ସୃଷ୍ଟିରେ ମନୁଷ୍ୟ ଜନ୍ମ ଦେଇଛନ୍, ଆଉ ମନୁଷ୍ୟ ଜନ୍ମରେ କେଉଁ କେଉଁ କର୍ମ କଲେ ଆମେ ଏହି ସଂସାରରେ ସୁଖ ଶାନ୍ତି ଆନନ୍ଦ ଉପଭୋଗ କର୍ମା ଏବଂ ଆମର ଜୀବନକୁ ସଫଲ୍ୟ ମଣ୍ଡିତ କରି ଈଶ୍ୱରଙ୍କୁ ପ୍ରାପ୍ତ କରିପାର୍ମା, ସେହି ବିଷୟରେ ମୁଇଁ ଆପଣଙ୍କୁ ଅନୁରୋଧ କରିଛେଁ। ତାହା ଆମକୁ କିଛି ଜଣେଇ କରି ଆମକୁ ଏହି ଭବ ସଂସାର ଉଦ୍ଧାର କରିବେ ବୋଲି ଆମର ଇଚ୍ଛା।
ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭ ୟଦ୍ଭଦ୍ରಂ ତନ୍ନ ଆଶୁଭ। ଆମେ ଧର୍ମ କାମ କଲେ ଏହି ସଂସାରରୁ ମୁକ୍ତି ପାଇବା।
ଆଚ୍ଛା ଆଚ୍ଛା।
ପ୍ରଥମ ଲକ୍ଷଣ ଯେଉଁ ଧୃତି କ୍ଷମା ଦମସ୍ତେୟମ ଶୌଚ ଇନ୍ଦ୍ରିୟ ନିଗ୍ରହ ଧି ବିଦ୍ୟା ସତ୍ୟମ କ୍ରୋଧ ଦଶକମ ଧର୍ମ ଲକ୍ଷଣ।
ହଁ ଆଜ୍ଞା।
ହଁ।
ଯେ ଧୃତି କାହାକେ କହେସନ୍, ସେଟା ଟିକେ କହୁନ୍।
ଧୃତି କାହାକୁ କହନ୍ତି ନା, ଧୃତି ଧୈର୍ଯ୍ୟତାର ସହିତ କାମ କରବାଟା। ଆମେ ଯେତେ ଅଧୈର୍ଯ୍ୟ ହେଲେ ବି ନା ହୁଏ, ଆମେ ଧୈର୍ଯ୍ୟତାର ସହିତ କାମ କରିବାଟା ହଉଛି ଧୃତି।
ବଇଲେ ଧୈର୍ଯ୍ୟ ସହିତ।
ଧୈର୍ଯ୍ୟ ହତାଶ ନାହିଁ।
ବୋଇଲେ ହତାଶ ନାଇଁ କରି। ଆଚ୍ଛା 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 ଆଚ୍ଛା।
ଧୈର୍ଯ୍ୟତା ପୂର୍ବକ କରିବାଟା।
ଆଚ୍ଛା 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 ଆଚ୍ଛା।
ଧୃତି କ୍ଷମା।
ହଁ, ଆଚ୍ଛା, କ୍ଷମା କାଣା କହେସନ୍?
କ୍ଷମା ଗୁଣ ଯେନ୍ଟା କି ଆମେ ଛୋଟ ସମୟରେ ମଧ୍ୟ ଯେନ୍ ଗଲତି କରିଥାଉ, ତାହାକୁ କ୍ଷମା ଦେବାଟା।
ହଁ ହଁ
ଅଞ୍ଜାନରେ ଯେନ୍ କାମ ହଉଛି, ଆମେ ତାହାକେ କ୍ଷମା ଦେବାଟା।
ଆଚ୍ଛା, ଦଣ୍ଡ ନ କରି।
ଦଣ୍ଡ ନ ଦେଇକରି।
କି ଦଣ୍ଡ ବି ଦିଆ ପଡସି କି ଆଜ୍ଞା?
ଦଣ୍ଡ ବି ଦିଆ ପଡସି। ଜାଣି ଜାଣିକିରି ଯେନ୍ କାମ କରସୁଁ, ସେଟାକେ ଦଣ୍ଡ ଦିଆସି। ଶାସ୍ତ୍ର ବିଧାନରେ ଦଣ୍ଡ ବିଧି ଅଛି।
ଆରୁ ଯେନ୍ଟା ନାଇଁ ଜାଣିକରି?
ନାଇଁ ଜାଣିକରି ହେଲେ ସେଟା କ୍ଷମା ଦିଆଯାଏ।
କ୍ଷମା ଦିଆଯାଏ।
ଶାସ୍ତ୍ର କହୁଛି।
ହଁ, ସେଟା ହଉଛି କ୍ଷମା, ଆଚ୍ଛା।
କ୍ଷମା। ଧୃତି କ୍ଷମା ଦମ।
ଦମ ବୋଇଲେ କାଣା ଆଜ୍ଞା?
ଦମ ବୋଇଲେ ଆମର ଇନ୍ଦ୍ରିୟ ମାନଙ୍କୁ ଦମନ କରବାଟା।
ଓହୋ, ଯେନ୍ ପଞ୍ଚ ଇନ୍ଦ୍ରିୟ ଅଛି।
ପଞ୍ଚ ଇନ୍ଦ୍ରିୟ ଅଛି, ପଞ୍ଚ ଇନ୍ଦ୍ରିୟ ମାନଙ୍କୁ ଦମନ କରିକିରି ପରମ ପିତା ପରମାତ୍ମାଙ୍କ
ସେଟା ଖରାପ ମାର୍ଗ କେ ଯାଉଥିଲା, ଉଟାରି ଆଣିକରି ଭଲ ମାର୍ଗରେ ଦେବାଟା।
ତାହାକେ ଭଲ ମାର୍ଗ ଭଲ ମାର୍ଗ ଦେବାଟା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ।
ସେଟାକେ ଦମନ କହେ।
ଆଚ୍ଛା ଆଚ୍ଛା, ହଁ ହଁ, ଯାହା ବି।
ଧୃତି କ୍ଷମା ଦମସ୍ତେୟମ ଅସ୍ତେୟ।
ଶୌଚ।
ଅସ୍ତେୟ ମାନେ ପରଦ୍ରବ୍ୟ ଚୋରି ନ କରିବା।
ଆଚ୍ଛା, ଚୋରି କରବାଟା ତ ମହାପାପ।
ଚୋରି କରିବାଟା ମହାପାପ।
ଏଟା ସବେ କହିଛନ୍ ଆଜ୍ଞା।
ସବେ ହଉଛେ,
ଆର୍ ହଉଛେ ବି। ପାପ ହଉଛେ, ଆମେ ଦେଖୁଛାଁ।
ଦେଖୁଛାଁ।
ଯେନ୍ ମାନେ କରସନ୍ ଭୋଗୁଛନ୍ ସେଟା।
ଭୋଗୁଛନ୍, ଭୋଗୁଛନ୍।
ହଁ, ଠିକ କଥା।
ସେଟାକେ ଆମେ ନାଇଁ କରବାଟା।
ନାଇଁ କରବାର କଥା ଆଜ୍ଞା ଏଇଟା।
ପରଦ୍ରବ୍ୟ ଚୋରି ନାଇଁ କରବାଟା। ଚୋରି ଦୁଇ ତିନି ପ୍ରକାର ଅଛି।
ଆଚ୍ଛା ଆଜ୍ଞା।
ଆମେ ଧରନ୍ତୁ ଟ୍ରେନରେ ଯାଉଛେ ବିନା ଟିକେଟରେ, ସେଟା ସରକାରର ଲସ୍ ହଉଛି, ଗଭର୍ଣ୍ଣମେଣ୍ଟର।
ହଁ, ସେଟା
ବି ଆମେ ଟିକେଟ କରିକି ଯିବାଟା ହିଁ ଭଲ।
ଯେ ଏଟା ପାପ କି ନି ଆଜ୍ଞା?
ପାପ ସେଟା।
ନାଇଁ ଯିବାର କଥା।
ନାଇଁ ଯିବାର କଥା।
ଓହୋ।
ବସରେ ବି ଯେନ୍ ଯାଉଛୁ ଆମେ, ବସରେ ବିନା ଟିକେଟରେ ଯିବାଟା, ତାହାକୁ ମାରପିଟ କରିକିରି ଯିବାଟା, ଏଇଟା ବି ପାପ।
ହଁ ହଁ ଯେ ଲୋକ କେନ୍ତା ସେ ଯାଉଛନ୍ ଆଜ୍ଞା ହେଟା?
ଯାଉଛନ୍ ସେମାନେ, ସେ ତାର ଫଳ ଭୋଗବେ ସେମାନେ।
ଆଚ୍ଛା ଆଚ୍ଛା, ହଁ ହଁ, ଠିକ ଅଛି ଆଜ୍ଞା, ହଁ।
ଅସ୍ତେୟ ଶୌଚ। ଶୌଚ ମାନେ ଶୌଚନ୍ତୁ ଦ୍ୱିବିଧಂ ପ୍ରୋକ୍ତମ ବାହ୍ୟ ଆଭ୍ୟନ୍ତର ତଥା।
ଆଚ୍ଛା, ମନ ବଚନ କର୍ମ
ତିନିଟାରେ ଆମର ପବିତ୍ରତା ରହିବାଟା।
ସବୁବେଲେ।
ସବୁବେଲେ। ବାହ୍ୟ ଶୌଚ ଆରୁ ମନ ଭିତରେ ଶୌଚ।
ଶୌଚ, ଆଚ୍ଛା।
ଯେନ୍ତା ଆମର ଗାଁଲି ପ୍ରବାଦରେ କହନ୍ତି, ହାଣ୍ଡି ଭାଙ୍ଗିଲେ ଛପରା ଆରୁ ଏ ମନ ଭାଙ୍ଗିଲେ ଛପରା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଭଳିଆ ଆମର ମନକେ ସବୁବେଳେ ପରମପିତା ପରମାତ୍ମା ଆଡ଼ିକେ ନେଇକିରି ଭଲ କଥା କହିବାଟା, ମନ ଭିତରେ ଅଜ୍ଞାନତା ଦୂର ହେବାଟା।
ହଁ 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 ଆଚ୍ଛା ଆଚ୍ଛା।
ଶୌଚ।
ଆଜ୍ଞା ଆଜ୍ଞା।
ସେଥିର୍ଲାଗି କହିଲା ଶୌଚନ୍ତୁ ଦ୍ୱିବିଧಂ ପ୍ରୋକ୍ତମ ବାହ୍ୟ ଆଭ୍ୟନ୍ତର ତଥା, ବେଦରେ ପ୍ରମାଣ ଦେଇଛି।
ଆଜ୍ଞା ଆଜ୍ଞା।
ସନ୍ତୋଷ।
ହଁ ହଁ।
ସଂଯୋଗ ତୋଷ ସନ୍ତୋଷ।
ବେଶ।
ଧର ଆଜି ଯାହା ମିଳିଲା ସେତିକି ଆମେ ଖାଇକିରି ଶାକାନ୍ନ ପଚତି ଜାଗୃହେ ବେଲା ଏଟା।
ଗୁର୍ଦୁ ଜହ ନାଇଁ ଭାବବାର କଥା।
ଗୁର୍ଦୁ ଜହ ନାଇଁ।
ଆଜ ଥୁରେ ହେଲା, ଆଚ୍ଛା ନାଇଁ ପାଇଲି, ଏଇଟା ମାନେ କହିବାର କଥା।
ନାଇଁ ପାଇଲି, କହିବାର କଥା।
ବହୁତ ସୁନ୍ଦର ଆଜ୍ଞା, ଆପଣ ଯାହା ବି କହୁଛନ୍। ହଁ ହଁ।
ସନ୍ତୋଷ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶୌଚ ସନ୍ତୋଷ।
ଖୁସିରେ ସବୁବେଲେ।
ଖୁସିରେ ତାର ମାନେ ଧୃତି କ୍ଷମା ଦମସ୍ତେୟମ ଶୌଚ ଇନ୍ଦ୍ରିୟ ନିଗ୍ରହ।
ଇନ୍ଦ୍ରିୟ ନିଗ୍ରହ। ହଁ।
ଇନ୍ଦ୍ରିୟ ନିଗ୍ରହ ମାନେ ଆମର ଯେନ୍ ଇନ୍ଦ୍ରିୟ ଗଣ ମାନେ ଅଛନ୍, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ ମିଶିକିରି ଏକାଦଶ ଇନ୍ଦ୍ରିୟକେ ଦମନ କରିକିରି।
ପରମାତ୍ମାଙ୍କର ଆମେ ବାଣୀକେ ପାଳନ କରବାରଟା।
ହଁ ହଁ ଆଜ୍ଞା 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 ଆଜ୍ଞା
ଇନ୍ଦ୍ରିୟ ନିଗ୍ରହ। ଧୃତି କ୍ଷମା ଦମସ୍ତ୍ୟମ ଶୌଚ ଇନ୍ଦ୍ରିୟ ନିଗ୍ରହ। ଧି ମାନେ ବୁଦ୍ଧି।
ଧି, ବୁଦ୍ଧି। ବୁଦ୍ଧିକେ ତାର ମାନେ ଆଗକେ ବଢ଼ାବାରଟା।
ଆଗକେ ବଢ଼ାବାରଟା। ଧରନ୍ତୁ ଉଦାହରଣ ସ୍ୱରୂପ ପଥରକେ ପଥର ବଲମା, ମ୍ୟାଟକେ ମ୍ୟାଟ ବଲମା, ମୂର୍ତ୍ତିକେ ମୂର୍ତ୍ତି ବଲମା।
ହଁ ହଁ ଯେ କେନ୍ତା ଆଜ୍ଞା, ପଖନ ଯେନ୍ ମହାପ୍ରଭୁ ବୋଲଛନ୍ ଯେ ଏଇଟା?
ହେଟା ମହାପ୍ରଭୁ ନୁହେଁ ସେ।
ନାଇଁ ସେ କେଁ?
ନୁହେଁ ସେ, ନୁହେଁ ସେ। ପଥରକେ ପଥର ବୋଲି ଧର୍ମ।
ଯେ କେନ୍ତା ସେ ଆଜ୍ଞା ଏଇଟା ନଡ଼ିଆ ପିଟୁଛନ୍?
ନଡ଼ିଆ ପିଟଲେ ବି ଏଟା କିଛି ଲାଭ ନାଇଁ।
ନା, ଲାଭ ଅଛି ଆଜ୍ଞା?
ନା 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 ନା, ବେଦରେ ପ୍ରମାଣ ଦଉଛେ।
ଆଜ୍ଞା ଆଜ୍ଞା
ଆମେ ମହର୍ଷି ଦୟାନନ୍ଦ କହିଥିଲେ, ଯେତେ ତାର ମାନେ ଯାହା ବି ହେଇଯାଉ, ମୁଇଁ ସତ୍ୟ, ମୋର ଆଙ୍ଗୁଠ କଟି ପଛେ ଯିବା, ମୋତେ ମାରି ପଛେ ମୁଇଁ ସତ୍ୟକେ ଅଟଲ ରହିମି।
ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା
ସତ୍ୟ ସାରା ବାଚା ସାରା ବାଚା ବିଚଳିତ ଯେ ନର ନରକାଯନ୍ତି।
ହଁ ହଁ
ମହାଭାରତରେ କହିଲା, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ ବଇଲା।
ହଁ ଆଜ୍ଞା।
ସତ୍ୟ।
ପରୋପକାର ମହାଧର୍ମ।
ମହାଧର୍ମ।
ସୁଜନେ କର ଉପାର୍ଜନ। ଠିକ ଅଛି ଆଜ୍ଞା, ଏଇଟା ତ ମୁଇଁ ବି ଟିକେ ଟିକେ ଜାଣିଛେ ଆଜ୍ଞା।
ସନ୍ତୋଷ।
ଏଟା ପଢିଛେ ବି ମୁଇଁ ଟିକେ ଯେ, ଆରେ ଯାହା କହୁଛନ୍ ସେଟା ବଢ଼ିଆ।
ବଢ଼ିଆ। ଧୃତି କ୍ଷମା ଦମ ଶୌଚ ଇନ୍ଦ୍ରିୟ ନିଗ୍ରହ ଧି ବିଦ୍ୟା।
ଯାହା ବି ହଉ। ଯେ ଆଜ୍ଞା। ବିଦ୍ୟା।
ବିଦ୍ୟା ମଧ୍ୟ ସେଇଭଳି ଅଛି। ବିଦ୍ୟା ଆମେ ଭଲ ବିଦ୍ୟାକେ ଗ୍ରହଣ କର୍ମା।
ସବୁବେଲେ ଆଗକେ ଆଗକେ ପଢାବାରଟା।
ପରାବିଦ୍ୟା, ଅପରାବିଦ୍ୟା। ପରାବିଦ୍ୟା ଯେନ୍ଟା ହଉଛି ଆମର ବେଦ ବାଣୀ। ଅପରାବିଦ୍ୟା ଯେନ୍ଟା ଆମର ଇ ଯେ ବେକାର ନାଇଁ ହେଲା କଥା ମାନେ ଯେନ୍ ପ୍ରମାଣ ଦେଇଛନ୍ ଆମର ପୌରାଣିକ ବାଲେ। ବେଦ ବିଦ୍ୟାକେ ଆମେ ଗ୍ରହଣ କରିକିରି ଅସତ୍ୟ ବିଦ୍ୟାକୁ, वेद सब सत्य विद्या का पुस्तक है और वेद का पढ़ना पढ़ना और सुनना सुनना सब आर्यों का परम ପ୍ରତ୍ୟେକ ମାନବର ପରମ ଧର୍ମ ଅଟେ।
ପ୍ରତ୍ୟେକ ମାନବଙ୍କର ପରମ ଆଚ୍ଛା ଆଚ୍ଛା ହଁ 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 ସୁନ୍ଦର ସୁନ୍ଦର ସୁନ୍ଦର, ହଁ ହଁ।
ପରମ ଧର୍ମ ଅଟେ। ଧୃତି କ୍ଷମା ଦମସ୍ତ୍ୟମ ଶୌଚ ଇନ୍ଦ୍ରିୟ ନିଗ୍ରହ ଧି ବିଦ୍ୟା ସତ୍ୟ ପରହିତାର୍ଥ ବାଙ୍ଗ ମନସ ଯଥାର୍ଥମ ସତ୍ୟମ। ଅପ୍ରିୟ ସତ୍ୟ ବୋଲଛୁ ଆମେ।
ହଁ ହଁ ହଁ
ଅପ୍ରିୟ ସତ୍ୟ ବୋଲଛୁ ଯେନ୍ଟା, ଆମେ ତାହାକେ ସେ ଜିନିଷଟା ଦେଖିକିରି କହୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଧରନ୍ତୁ ଗୋଟେ ପଥରକେ ବାଣୀ, ମନ ଆର୍ କାୟରେ ଜାଣୁଛୁ, ଏଇଟା ମନ ଦ୍ୱାରା ଜାଣୁଛୁ ଯେ ପଥର ଅପ୍ରିୟ ସତ୍ୟ, ପଥରଟା ପଥର, ମ୍ୟାଟଟା ମ୍ୟାଟ, ଏଇଟା ହଉଛେ ସତ୍ୟ।
ଆଜ୍ଞା ଆଜ୍ଞା
ତାରପରେ ଆସିଲା ଅକ୍ରୋଧ। ଅକ୍ରୋଧ ମାନେ କ୍ରୋଧ ଶୂନ୍ୟ।
ବୋଇଲେ ଆମେ ସାମାନ୍ୟ କଥାକେ ରାଗି ଯାଉଛୁ।
ରାଗି ଯିବାରଟା।
ହଁ, ଆର୍ ତୁଇ ତା ହଉଛୁ।
ହଁ, ତୁଇ ତା ହଉଛୁ।
ଏଇଟା ନାଇଁ ହେବାର କଥା।
ନାଇଁ ହେବାର କଥା। ଏଇଟା ବେଦରେ ବୋଲଛେ, କାୟ ମନୋବାକ୍ୟ ପୀଡ଼ନମ, କାୟ ମନୋବାକ୍ୟ ପୀଡ଼ନମ ଅହିଂସା। କାୟ, ମନ ଏବଂ ବାକ୍ୟରେ ପୀଡ଼ା ନାଇଁ ଦେବାରଟା ହଉଛେ ଅହିଂସା।
ଆଜ୍ଞା ଆଜ୍ଞା
ଆମେ କାହାରିକୁ କଟୁ କଥା କଲେ ଏଟା ବାଣୀରେ ହେଲା।
ହିଂସା ହଉଛେ ମହା ଆଚ୍ଛା ଆଚ୍ଛା, ହଉ।
ମହାପାପ। ମହାପାପ। ଅହିଂସା ଧର୍ମ।
ହଉ ଆଜ୍ଞା। ଠିକ ଅଛି ଆଜ୍ଞା।
ଠିକ ଅଛି।
ଆରୁ ଏତ୍କି ଓମ୍। ଯାହା ବି ହଉ, ଏଟା ସୁନ୍ଦର ହିସାବେ ଯେନ୍ କଥା ଦିପଦ କହିଲେ ଆଜ୍ଞା, ପୁରା ସୁନ୍ଦର ଲାଗଲା ଆରୁ ଖୁସି ବି ଲାଗୁଛି।
ସୁନ୍ଦର ଲାଗଲା।
ଯାହା ବି ହଉ, ଧନ୍ୟବାଦ। ଓମ୍।